ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ନୂତନ ବର୍ଷ ଅବସରରେ 2020 ପଦାର୍ପଣ କରୁଛି। ଏହି ଅବସରରେ ସମସ୍ତଙ୍କର ଏବଂ ସମସ୍ତଙ୍କ ପରିବାରର ମଙ୍ଗଳ କାମନା କରୁଛି। ଏବଂ ଆଜି ଯେଉଁ ମାନ୍ଦା ଅବସ୍ଥା ସାରା ଦେଶରେ ଦେଖାଦେଇଛି, ଏହି ପରିପ୍ରେକ୍ଷୀରେ ଆମମାନଙ୍କୁ ପୁଣି ଥରେ ସଂକଳ୍ପ କରିବା ପାଇଁ ପଡ଼ିବ, କଠିନ ପରିଶ୍ରମ କରି ଆମ ଅଞ୍ଚଳର ଏବଂ ଆମ ଦେଶର, ଆମ ରାଜ୍ୟର ଆର୍ଥିକ ପରିସ୍ଥିତିକୁ ସୁଧାର କରିବା ପାଇଁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଭାଇଚାରାର ବାତାବରଣ ସୃଷ୍ଟି କରି ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ନୂତନ ବର୍ଷ ଅବସରରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ଏହି କଥାକୁ ମନେ ରଖି ଆମେ ଅଗ୍ରସର ହେବା ଏବଂ ଏକ ନୂତନ ସକାଳରେ ସମସ୍ତଙ୍କୁ ଯୋଡ଼ିଦେବା, ଏହି କାର୍ଯ୍ୟକ୍ରମ କରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର କୁଶଳ କାମନା କରୁଛି।